ଭଦ୍ରକର 7ଟି ସ୍ଥାନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ। ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ 220 ଜଣ ଛାତ୍ରଛାତ୍ରୀଙ୍କୁ ଖାତା ଏବଂ ପେନ୍ ସହ ବିସ୍କୁଟ ଦିଆଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମଠାରେ ଏହି ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଠାକାର ଅନ୍ତେବାସୀମାନଙ୍କୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଛୋଟିଆ ଉପହାରଟିଏ ମଧ୍ୟ ଦିଆହେଇଛି ଏବଂ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ଏହି ମିଟିଂରେ ବସିଥିଲେ ଏବଂ ସମସ୍ତଙ୍କୁ ଯେଉଁ ଅତିଥିମାନେ ଥିଲେ ମଧ୍ୟ ସେମାନେ ମଧ୍ୟ ବହୁ ଉପଦେଶମୂଳକ ବକ୍ତବ୍ୟ ମଧ୍ୟ ଦେଇଥିଲେ, ଯାହାକୁ ନେଇ ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ପିଲାମାନେ ଉତ୍ସାହିତ ହେବା ସହ ଭାଷଣ ଶୁଣିଥିଲେ ଏବଂ ଛୋଟିଆ ଉପହାର ଯେଉଁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଯେଉଁ ପିଲାମାନଙ୍କୁ ଉଦ୍ଦେଶ୍ୟରେ ଦିଆଯାଇଥିଲା, ଖୁସି ମନରେ ଦିଆଯାଇଥିଲା, ତାକୁ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆମ ଗାଁରେ ଅତିଥି ଅଛନ୍ତି ଏବଂ ଅନ୍ତେବାସୀମାନେ ମଧ୍ୟ ଅଛନ୍ତି। ଆମର ଯେଉଁ କ'ଣ କହିବେ ସାର୍, ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସ ହେଲା ଆପଣ?
ଯଦିଓ 13 ମସିହା ଠାରୁ ଆର୍ଟ ଅଫ୍ ଲିଭିଂର ଏ କାର୍ଯ୍ୟକ୍ରମ ଆଜି ଦିନରେ ଆରମ୍ଭ ହେଇଛି, ଗାନ୍ଧୀ ବାଳାଶ୍ରମରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଅଚ୍ୟୁତ ସାମନ୍ତ ଏବଂ ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ଯିଏ ପ୍ରତିନିଧି ଅଛନ୍ତି ନରେନ୍ଦ୍ର ସାମଲ, ଉଭୟଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ପ୍ରକୃତ ଜାଗାରେ ଏ କାର୍ଯ୍ୟକ୍ରମଟି ରଖାହେଇଛି। ବିଶେଷ କରି ଆଜି ସଂଗ୍ରାମାଚାର୍ଯ୍ୟ ଯିଏ ଆମର ଯିଏ ମୁଖ୍ୟ ବକ୍ତା ଥିଲେ ପଣ୍ଡିତ ଏବଂ କମଳାକାନ୍ତ ସ୍ୱାଇଁ, ଉଭୟଙ୍କର ଯେଉଁ ମୂଲ୍ୟବାନ ବକ୍ତବ୍ୟ ପିଲାମାନଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ଧର୍ମ, ଯେଉଁ ଧର୍ମ ଆମକୁ ଅଚ୍ୟୁତ ସାମନ୍ତ ମହୋଦୟ ଏକ ପ୍ରେରଣା ଦେଇଛନ୍ତି ଏବଂ ଏ ପ୍ରେରଣା ଆମେ ଆମର ଯେଉଁ ଐତିହ୍ୟ ଇତିହାସ ଅଛି, ଆମର ପୂର୍ବ ପରମ୍ପରା ଅଛି, ଯେଉଁଥିରେ ଦେବା ଏକ କଳା, ଦେବା ହେଉଛି ଜୀବନ ଶୈଳୀ ଏବଂ ଦେବା ହେଉଛି ଧର୍ମ, ଏହାକୁ ଯେଉଁ ପାଳନ କରିବାର ଯେଉଁ ଅବସର ଦେଲେ, ଏ ଅବସର ପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି। ପିଲାମାନଙ୍କ ଭିତରେ ଏକ ଦେବାର ଭାବନା ସୃଷ୍ଟି କରାଗଲା ଓ ଆମ ଭିତରେ ମଧ୍ୟ ଆମେ କିଛି ଦେବା ଜୀବନରେ, ଖାଲି ଆଜି ଗୋଟିଏ ଦିବସରେ ନୁହେଁ, ସାରା ଜୀବନ ବ୍ୟାପୀ କିଛି କିଛି ଦେଇପାରିଲେ ଏ ଯେଉଁ ଦିବସର ପାଳନ ଶ୍ରମ ସାର୍ଥକ ବୋଲି ମୋର ଆଶା ଓ ବିଶ୍ୱାସ।
ଯେଉଁ ଆର୍ଟ ଅଫ୍ ଗିଭିଂ ପାଳନ କରାହେଲା, ଏହାର ଆପଣଙ୍କର ଯେଉଁ ଉଦ୍ଦେଶ୍ୟ କେତେ ଦୂର ଆପଣଙ୍କର ଚରିତାର୍ଥ ହେଉଛି?
ନା, ଆଜି Art of Giving International Day ପାଳନ କରାଗଲା, ଏହା ବାସ୍ତବିକ ଅତି ପ୍ରଶଂସନୀୟ ଉଦ୍ୟମ ଏବଂ ଏଥିପାଇଁ ମୁଁ ଅଚ୍ୟୁତ ବାବୁ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ପିଲାମାନେ ହେଉଛନ୍ତି ଆମ ଦେଶର କେବଳ ଭବିଷ୍ୟତ ନୁହନ୍ତି, ଆଜିର ଆମର ଶ୍ରେଷ୍ଠ ମାନବ ସମ୍ବଳ। ଏଇମାନଙ୍କୁ ନେଇ ଦେଶ ଗର୍ବ କରିବ। ଦେଶର ସମସ୍ତ ଭବିଷ୍ୟତ ଯାହା ସବୁ ରଙ୍ଗୀନ ସ୍ୱପ୍ନ ଦେଶ ଦେଖିବ, ଏଇମାନଙ୍କ ଦ୍ୱାରା ହିଁ ତାହା ସମ୍ଭବ ହେବ। ଦେଶର ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆଜି ଯେଉଁ ଏହି ପ୍ରକାର ଆଇଡ଼ିଆ, ଯେଉଁ ଚିନ୍ତାଧାରା, ଆର୍ଟ ଅଫ୍ ଗିଭିଂ, ସେଇଟା ତାଙ୍କ ଶିରା ପ୍ରଶିରାରେ ପ୍ରତିଧ୍ୱନିତ ହେବ ଏଇ କଥାଟା।
କ'ଣ କହି ପିଲା, ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଗଲା, ଅତି ବହୁତ ମହାମାନ୍ୟ ଅତିଥିମାନେ ଆସିଲେ, ତୁମକୁ ମଧ୍ୟ ବହୁତ ମୂଲ୍ୟବାନ କଥା କହିଲେ ଏବଂ ଛୋଟିଆ ଉପହାରଟେ ମଧ୍ୟ ତୁମକୁ ଖୁସିରେ ଦେଲେ, ଖୁସିରେ ମଧ୍ୟ ଗ୍ରହଣ କଲ, କ'ଣ କହିବ?
ଆଜିର ଏହି ଆର୍ଟ ଅଫ୍ ଗିଭିଂ ଡେରେ ମୋତେ ବହୁତ ଖୁସି ଲାଗିଲା ଏବଂ ମଞ୍ଚାସୀନ ଅତିଥିମାନେ ବହୁତ ଶିକ୍ଷଣୀୟ କଥା କହିଲେ। ଆମେ ବହୁତ କିଛି ଆଗ୍ରହର ସହିତ ଶୁଣିଲୁ ଏବଂ ସେମାନେ ଆମକୁ ଛୋଟିଆ ଉପହାରଟିଏ ଖାତା ଏବଂ କଲମ ଦେଲେ। ମୋତେ ବହୁତ ଖୁସି ଲାଗୁଛି।
ମୋଟାମୋଟି ଏଇ ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସ ପାଳନର ମୋଟାମୋଟି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।